ଚାଲିଗଲେ। ପଢ଼ିବା ପାଇଁ ଭାରି ଇଚ୍ଛା। ମା ମାଗି ଯାଚିକି ଆଣିକି ଦେଉଛୁ ଖାଇବା ପାଇଁ।
ଦର୍ଶକ ବନ୍ଧୁ, କୁହାଯାଏ ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ଧରି ଆସେ। କାହିଁକି କେଜାଣି ଭଗବାନ ସବୁ ଦୁଃଖକୁ ଗରିବ କପାଳରେ ଦେଇଥାଏ। ସେ ବି ଦୁଃଖ ସହି ସହି ତା ଛାତିକୁ ପାଷାଣ କରିଦେଇଥାଏ। ଘରର ମଝି ଖୁଣ୍ଟ ଯଦି ଭାଙ୍ଗିଯାଏ, ଘରର ଅବସ୍ଥା ଯାହା ହୁଏ, ଠିକ୍ ସେମିତି ପରିବାରର ମୁରବୀ ଯଦି ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଯାଏ, ସେ ପରିବାର ଅସହାୟ ହୋଇଯାଏ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ସିଓପଡ଼ା ଗାଁର ଅଭିରାମ ସେଠୀଙ୍କ କଥା। ସେ ପେଶାରେ ଜଣେ ଦିନ ମଜୁରିଆ ଥିଲେ। ଦିନକର ମଜୁରୀ ଯାହା ଆସେ, ତାର ତେଲ ଲୁଣର ସଂସାର ସୁଖେ ଦୁଃଖେ ଚଳିଯାଏ। ଗତ 2021 ଡିସେମ୍ବର ମାସ 29 ତାରିଖରେ ହୃଦରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଅଭିରାମଙ୍କର ଦୁଇଟି ପିଲା, ବଡ଼ ଝିଅ 17 ବର୍ଷର, ପୁଅକୁ 9 ବର୍ଷ। ଅଭିରାମଙ୍କ ନାମରେ କୌଣସି ରାସନ କାର୍ଡ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସ୍ୱାମୀ ମରିବାର ଏକ ବର୍ଷ ପୂରି ଯାଇଥିଲେ ସୁଦ୍ଧା ପତ୍ନୀ କଲ୍ୟାଣୀ ସେଠୀଙ୍କ ନାମରେ ବିଧବା ଭତ୍ତା ମଧ୍ୟ ହୋଇନାହିଁ। ଆମ ପ୍ରତିନିଧି କଲ୍ୟାଣୀ ସେଠୀଙ୍କର ଘର ବୁଲି ତାଙ୍କର ଭଲମନ୍ଦ କଥା ପଚାରିବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ କଲ୍ୟାଣୀ। ତାଙ୍କ ଆଖିର ତତଲା ଲୁହରେ ବାରି ହୋଇ ପଡ଼ୁଥାଏ ଯେ ସେ ମା କେତେ ଅସହାୟ। ପିଲା ଦୁଇଟିଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। ଏବେ ଯେଉଁ ଘରେ ସେମାନେ ବାସ କରୁଛନ୍ତି, ସେଠି ପଶୁ ବି ରହିବେନି। ସ୍ୱାମୀ ମରିବାର ଏକ ବର୍ଷ ବିତି ଯାଇଥିଲେ ବି କଲ୍ୟାଣୀଙ୍କ ଉପରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ନେତାଙ୍କର ଦୃଷ୍ଟି ପଡ଼ିନାହିଁ। ସେବେଠାରୁ ଏ ଘର ସେ ଘର ଭାତ ତରକାରୀ ମାଗି ପିଲା ଦୁଇଟିଙ୍କ ମୁହଁରେ ଦାନା ମୁଠାଏ ଦେଉଛି। ତେବେ ତାଙ୍କ ଅବସ୍ଥା ଏତେ ଶୋଚନୀୟ ଯେ ଦେଖିଲେ ଆଖିରେ ଲୁହ ରହିବନି। ରାଜ୍ୟ ସରକାରଙ୍କ ବିକାଶର ଏତେ ଯୋଜନା ଥାଇ ବି ଉକ୍ତ ରଜକ ପରିବାର ବସ୍ତିର ପ୍ରାୟ ଶତାଧିକ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବ୍ଲକ ପ୍ରଶାସନ ଓ ସ୍ଥାନୀୟ ନେତା ଟିକିଏ କଲ୍ୟାଣୀ ସେଠୀଙ୍କ ଅସୁବିଧାକୁ ମୋଚନ କରିବା ପାଇଁ ଖବର ମାଧ୍ୟମରେ ନିବେଦନ କରିଛନ୍ତି କଲ୍ୟାଣୀ।
ମୋ ନାଁ କଲ୍ୟାଣୀ ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲାର। ଗରିବ ଶ୍ରେଣୀ ବହୁତ। ସ୍ୱାମୀଙ୍କର ଡେଥ୍ ହେଇଗଲାଣି, ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି କି ପିଲା ଖାଇବାକୁ ପାଉନାହାନ୍ତି। ପଡ଼ୋଶୀମାନଙ୍କୁ ମାଗି ପିଲାଙ୍କୁ ଚଳଉଛି।
ସ୍ୱାମୀ କେତେ ଦିନ ହେଲା ମଲେଣି?
ସ୍ୱାମୀ ବର୍ଷେ ହେଇଗଲାଣି, ଡେଥ୍ ହେଇଗଲାଣି।
ଭତ୍ତା ଏପର୍ଯ୍ୟନ୍ତ ପାଇନ?
ଭତ୍ତାରେ ସୁବିଧା ଆସୁନି। ଘର ଅଧା ଖଣ୍ଡେ ହେଇଛି, 4 ବର୍ଷ ହେଲାଣି ରହିଛି, ଘର ଖଣ୍ଡେ ବି କରିପାରୁନି। କୌଣସି ସୁବିଧା ମୋତେ ସରକାର ଦେଉନାହାନ୍ତି।
ଭତ୍ତା ପାଇଁ ଆବେଦନ କରିଥିଲ?
ଆବେଦନ କରିଥିଲି।
କ'ଣ କହିଲେ?
ବିଡ଼ିଓ ଆସିଥିଲେ, ପଲ୍ଲୀ ସଭା ହେଇଥିଲା, ତା ଦେହରେ କାଗଜ ପକେଇଥିଲି, ତା ଦେହରେ ବି କିଛି ସୁବିଧା ହେଲାନି।
ଏବେ ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ଗୋଟେ।
କେତେ ବର୍ଷର ଛୁଆ?
ଝିଅ ମାଟ୍ରିକ ପରୀକ୍ଷା ଦେବ 15 ବର୍ଷ, ପୁଅ 8 ବର୍ଷ।
ଏ ଘର ଦ୍ୱାର ନାହିଁ, ଏତେ ବଡ଼ ଝିଅଟିଏ କେମିତି କ'ଣ ଫେର ରହୁଛ, କୋଉଠି କେମିତି ଚଳୁଛ?
ଏ ଘର ନ ହେଇପାରିଲା ତ ସେ କୁଡ଼ିଆ କରିକି ପଛପଟରେ ରହିଛି।
ଘର ବି ଏପର୍ଯ୍ୟନ୍ତ ପାଇନ?
ଘର ଏପର୍ଯ୍ୟନ୍ତ ପାଇନୁ। ବହୁତ ଅସୁବିଧାରେ ଦିନ ଯାଉଛି ପିଲାଙ୍କର ମୋର।
ସ୍ଥାନୀୟ ସରପଞ୍ଚ କହିଥିଲେ?
ହଁ, କହିଥିଲି।
କ'ଣ କହିଲେ ସରପଞ୍ଚ?
ଖାଲି କହୁଛନ୍ତି, ହଁ, ଆମେ 5 ବର୍ଷ ତ ଏଇ ସାଥେ ଅଛୁ, କରିବୁ। ଏଇଭଳି ମିଛରେ ଠକଉଛନ୍ତି। କିଛି କଥା ବୁଝୁନି, ଭତ୍ତା କରୁନାହାନ୍ତି ନା କୌଣସି ଦାୟିତ୍ୱ ବୁଝୁନାହାନ୍ତି।
କ'ଣ ସରକାରଙ୍କୁ କ'ଣ ଅଭିଯୋଗ ରଖିବ?
ମୋର ଘର ଖଣ୍ଡେ କରିଦେବି, ପିଲା ଭଲରେ ରହିବେ, ଭତ୍ତା ଖଣ୍ଡେ କରିଦେବି, 35 କିଲୋ ଚାଉଳ ଗୋଟେ କରିଦେବି, ଖୁସିରେ ଆମେ ମା ଛୁଆ ଭଲରେ ରହିବୁ।
ଘର କୋଉଠି?
ଘର ସିଅପଡ଼ା।
ଏଇ ଯେଉଁ ମାର ଯେଉଁ ଅସୁବିଧା ହେଇଛି, କ'ଣ ଜାଣିଛନ୍ତି ସେ ବାବଦରେ?
ହଁ, ସେ ବହୁତ ଅସୁବିଧାରେ ଚଳୁଛି। ତା ସ୍ୱାମୀ ମରିଗଲାଣି, ବର୍ଷେ ହେଲାଣି, ଡେଥ୍ ହେଇଗଲାଣି। ଆଉ ସେମାନେ ବହୁତ ଅସୁବିଧା, ଭତ୍ତା ବି ପାଉନାହାନ୍ତି। ତା ପିଲା ଛୁଆ ଟ୍ୟୁସନ୍ ପତ୍ର ହେଇପାରୁନାହାନ୍ତି। ସେମିତି ଅସୁବିଧାରେ ବହୁତ ଚଳୁଛନ୍ତି। ଭାରି ଗରିବ ଲୋକ ସେ।
ଆପଣମାନେ ସହଯୋଗ କରିଛନ୍ତି?
ହଁ।
ତାର ବହୁତ ଅସୁବିଧା। ତା ସ୍ୱାମୀ ମରିଗଲା, ମୁଁ ବି ଏଇଠି ରହିଥିଲି। ଆଉ ତାକୁ ଘର ଖଣ୍ଡେ ବି ଆସିଲା, ଆଉ କେହି ଦେଲେନି, ଅଧା ହେଇକି ରହିଲା। ତାକୁ କହିଲେ ଯେ ତୁ ଲିଣ୍ଟର ପର୍ଯ୍ୟନ୍ତ ପକା, ତୋତେ ଦିଆହେବ। ସିଏ ଗରିବ ଲୋକ କେଉଁଠି? ମୁଁ ବି ତ ବହୁତ ଚେଷ୍ଟା କରିଛି, କିନ୍ତୁ ହେଇପାରିଲାନି। ଲାଷ୍ଟକୁ ତା ସ୍ୱାମୀ ମରିଗଲା। ସିଏ ବି ଜଣ ଘରେ ତାକୁ ଦେଇଥିଲେ ରହିବାକୁ, ସିଏ ବି ତାଙ୍କର ଅସୁବିଧା ହେଲା, ସିଏ ତାକୁ ବିଦା କଲେ। ଏଇଠି କୁଡ଼ିଆ ମାରିକି ରହିଛି। ଝିଅଟି ମାଟ୍ରିକ ପରୀକ୍ଷା ଦେବ, ସିଏ ବି ଟ୍ୟୁସନ୍ ଫ୍ୟୁସନ୍ କରୁନି। ପଇସା ତ ନାହିଁ, ସେ କ'ଣ କରିବ? ଆଉ ସରକାରକୁ ରଖିମୁ ଯେ ତାକୁ ଟିକେ ସୁବିଧା ମିଳୁ, ତା ଛୁଆ ପିଲା କେମିତି ପାଠ ପଢ଼ିକି ମଣିଷ ହୁଅନ୍ତୁ, ଘର ଖଣ୍ଡେ ତାକୁ ଦିଆଯାଉ, ଆଉ ସିଏ କେମିତି ଭଲରେ ରହୁ ଏଇ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।